ଆଜି ମୁଁ ବହୁତ ଖୁସି। ଏମିତି ଗୋଟେ ଶୁଭ ମୁହୂର୍ତ୍ତରେ ମୁଁ ତୋତେ କ'ଣ ଉପହାର ଦେବି, ସେଇ କଥା ଖାଲି ଭାବୁଛି।
ଆରେ ନା ନା, ତୁ ମୋ କଥା ରଖି ଆସିଛୁ, ସେଇଟା ମୋ ପାଇଁ ସବୁଠୁ ବଡ଼ ଉପହାର।
ନୋ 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 ନୋ, ସେମିତି ହବନି। ଆରେ ତୋତେ ଯଦି ମୁଁ ଉପହାର ନ ଦିଏ, ତାହେଲେ ବନ୍ଧୁଙ୍କ ପତ୍ନୀ ପାଖରେ ମୁଁ ଛୋଟ ହେଇଯିବି।
ଏ ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯା କହୁଛି।
ସେଲିନା, ମୋ ସାଙ୍ଗକୁ ଅପମାନ ଦବାକୁ ଚେଷ୍ଟା କରନି।
ସୁମନ, ମୋ ପ୍ରେଷ୍ଟିଜ ଚାଲିଯିବ।
ମୋ ସ୍ୱାମୀ ପରିତ୍ୟକ୍ତା ନାରୀକୁ ମୁଁ ବିବାହ କରୁଛି, ମୋ ପ୍ରେଷ୍ଟିଜ ଚାଲିଯିବନି। ସାଙ୍ଗ, ଯାହା କହ, ତୋ ଅନ୍ତରର କଥା ଖୋଲିକିରି ତୁ କହ।
ଆଜି ମୋ ସ୍ତ୍ରୀ ସେଲିନା ମାନସିଂର ରିଙ୍ଗ ସେରୀମନି। ସେଲିନା ମାନସିଂ ମୋତେ ଡିଭୋର୍ସ ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ୍ ଦାୟର କରିଥିଲେ, କିନ୍ତୁ ତାର ପିଟିସନ ନୋଟିସରେ ମୁଁ କେବେ ସାଇନ୍ କରିନଥିଲି, କାରଣ ମୁଁ ଜାଣିଥିଲି ପିଟିସନ ନୋଟିସରେ ଗୋଟିଏ ଦସ୍ତଖତ କେବେ ବି ସ୍ୱାମୀ ସ୍ତ୍ରୀକୁ ଅଲଗା କରିପାରିବ ନାହିଁ। ତେଣୁ ଅଲଗା କରେ ମନ, ଆଜି ମନ ଭାଙ୍ଗିଗଲା। ତେଣୁ ସେଲିନା ସାମନ୍ତରାୟଙ୍କ ରିଙ୍ଗ ସେରିମନିରେ ମୁଁ ଡିଭୋର୍ସ କାର୍ଡ଼ ବାଣ୍ଟିବାକୁ, ଆଉ ଏ କାର୍ଡ଼ ବାଣ୍ଟି ବାଣ୍ଟି ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ସେଲିନା ସହିତ ମୋର କୌଣସି ସମ୍ପର୍କ ନାହିଁ। ସେଲିନା ମୋ ବନ୍ଧୁଙ୍କ ପତ୍ନୀ, ମାନେ ମୋ ବାନ୍ଧବୀ।
ନାଇଁ ନାଇଁ, ଏସବୁ କଥା ମିଛ, ମିଛ ଏସବୁ। ସେଲିନା ସେ ମୋ ଭଉଣୀ, ଯିଏକି ଗୋଟାଏ ଅହଙ୍କାରୀ ଭଉଣୀ, ଆଉ ନିଜର ଅହଙ୍କାର ପାଇଁ ଯିଏକି ମୋ ଭାଇକୁ ବାଧ୍ୟ କରୁଛେ ଡିଭୋର୍ସ ଦେବା ପାଇଁ। ଆଉ ସୁମନ ବାବୁ, ଆପଣ ଯିଏକି ଟଙ୍କା ଲୋଭରେ ମୋ ପ୍ରେମକୁ ଧୋକା ଦେଇ ମୋ ଭଉଣୀକି ବାହା ହେବେ।
ଓ ସୁମନ, ଚୁପ୍ କର। ସୁମନ ତୋତେ ଧୋକା ଦେଇଛି ନା ସୁମନକୁ ତମେ ଧୋକା ଦେଇଛ?
ନିଜ ସ୍ତ୍ରୀର ପାପକୁ ଲୁଚେଇବାକୁ ଚେଷ୍ଟା କରନି ଭାଇ।
ଶୀତଳ, ସେଲିନା ବିଷୟରେ ମୁଁ ଟିକେ ବି ଶୁଣିବାକୁ ଚାହୁଁନି, କିଛି ବି ଶୁଣିବାକୁ ମୁଁ ଚାହୁଁନି।
ଠିକ ଅଛି ଭାଇ, ଆଜିଠାରୁ ମୁଁ କହିବା ବି ବନ୍ଦ କରିବି। ତମେ ଆଉ ମୋ ମୁହଁରୁ କିଛି ବି ଶୁଣିବନି। ଯେତେ ହେଲେ ବି ସେ ତମର ଧର୍ମ ପତ୍ନୀ, ଭୁଲି ପାରୁନ ନା? ଠିକ ଅଛି, ମୁଁ ବି ଆଉ କିଛି କହିବିନି, କିଛି କହିବିନି।
ଏ ଶୀତଲ, ଆରେ ତୁ ବୁଝୁନୁ କାହିଁକି? ଆରେ ତୋ ମୋ ପ୍ରେମ ସମ୍ପର୍କ ସେଲିନାକୁ ବାଧ୍ୟ କରିଛି ଆମକୁ ଡିଭୋର୍ସ ଦେବା ପାଇଁ।
ଭାଇ, ନାଇଁ ନାଇଁ ନାଇଁ, କଣ କହିଲେ ଭାଇ? ତମର ମୋ ଭିତରେ ପାପ ସମ୍ପର୍କ ଅଛି?
ହଁ, ଖାଲି ପାପ ସମ୍ପର୍କ ନୁହେଁ, ତୋ ସହିତ ମୋର ଦୈହିକ ସମ୍ପର୍କ।
ନାଇଁ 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 ନାଇଁ, ଏସବୁ ବନ୍ଦ କର। ମୁଁ ଏସବୁ ଶୁଣି ପାରିବିନି ଭାଇ, ମୁଁ ଜମା ବି ଏସବୁ ଶୁଣି ପାରିବିନି।
ଆଜି ତୋରି ପାଇଁ ମୋ ସାଙ୍ଗ ମତେ ଖରାପ, ଆଉ ତୋରି ପାଇଁ ସେଲିନା ବାଧ୍ୟ ହେଇକି ମତେ ଡିଭୋର୍ସ ଦଉଛି।
କଣ ହେଲା ଭାଇ, ଏମିତି ଚୁପ୍ ହେଇ ଛିଡା ହେଇଗଲ? ତମ ସ୍ତ୍ରୀ ବିଷୟରେ ଆଉ କିଛି କହିବନି?
ଏ ସାଙ୍ଗ, ନେ ଏ କାର୍ଡ ନେ। ଆରେ ଆ,
କାର୍ଡ?
ଡିଭୋର୍ସ କାର୍ଡ ନେ ନେ।
ଆରେ ଏ ସାଙ୍ଗ, ଏ ଆରେ ଦେଖ, ଗୋଟେ ପଟେ ତୁ ଆଉ ଗୋଟେ ପଟେ ମୁଁ। ତୋ ପଟେ ସତ ଗୁଡାକ ଏମିତି ଲେଖା ହେଇଯାଇଛି, ମୋ ପଟେ ଲେଖିବା ପାଇଁ କିଛି ଶବ୍ଦ ନାହିଁ, କିଛି ଶବ୍ଦ ନାହିଁ। ଆରେ କହ ସାଙ୍ଗ, କଣ ହବ ଏଥର?
ଏ ସାଙ୍ଗ ଶୁଣ, ଏବେ ସେଲିନା ମାନସିଂ ସମ୍ପୂର୍ଣ୍ଣ ମୁକ୍ତ। ଆଉ କେହି କହିବେନି ଏ ବାସ୍ତବ ସାମଲ ସେଲିନା ସାମଲର, ସେଲିନା ସାମନ୍ତରାୟର ଉପପତି ବୋଲି। ବାସ୍, ସମ୍ପୂର୍ଣ୍ଣ ମୁକ୍ତ ସେ। ନେ ସାଙ୍ଗ, ନେ, ମୁଁ ଆସୁଛି ସାଙ୍ଗ।